ସମଲେଶ୍ୱରୀ ଏକ୍ସପ୍ରେସ୍ ଓ ଟାୱାର କାର୍ ଦୁର୍ଘଟଣା ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କଲେ ବେସାମରିକ ନିରାପତ୍ତା ଆୟୁକ୍ତ। ଗତ 25 ତାରିଖ ଦିନ ସିଙ୍ଗାପୁର ରୋଡ ଏବଂ କେଉଟଗୁଡ଼ା ଷ୍ଟେସନ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଏବଂ ଏକ ଟାୱାର କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟାୱାର କାର୍ରେ ଥିବା 7 ଜଣ ରେଳ କର୍ମଚାରୀମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ସମଲେଶ୍ୱରୀ ଟ୍ରେନ୍ର ଡ୍ରାଇଭର ଏବଂ ସହକାରୀ ଡ୍ରାଇଭର ଦୁର୍ଘଟଣା ହେବା ପୂର୍ବରୁ ଟ୍ରେନ୍ରୁ ଡେଇଁ ପଡ଼ିବା ଯୋଗୁଁ ଡ୍ରାଇଭର ସଞ୍ଜୀବ ରାଓ ଗୁରୁତର ଭାବେ ଆହତ ହୋଇଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କୋଲକାତା ସ୍ଥିତ ବେସାମରିକ ବିଭାଗର ନିରାପତ୍ତା ଆୟୁକ୍ତ ଆର୍.କେ. ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଗତ 28 ତାରିଖରେ ରାୟଗଡ଼ା ପହଞ୍ଚି ପ୍ରଥମ ପର୍ଯ୍ୟାୟ ତଦନ୍ତ କରିଥିଲା। ଗତ ସପ୍ତାହରେ ବିଶାଖାପାଟଣା ଡିଭିଜନର ଅତିରିକ୍ତ ଡିଆର୍ଏମ୍ ଅକ୍ଷୟ କୁମାର ସକ୍ସେନାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ସିଙ୍ଗାପୁର ରୋଡ ଷ୍ଟେସନ, ଦୁର୍ଘଟଣାସ୍ଥଳ ଏବଂ କେଉଟଗୁଡ଼ା ଷ୍ଟେସନକୁ ଯାଇ ତଦନ୍ତ କରି ଫେରିଛନ୍ତି। ତେବେ ଆଜି ପୁଣି ଥରେ କୋଲକାତାସ୍ଥିତ ବେସାମରିକ ବିଭାଗର ନିରାପତ୍ତା ଆୟୁକ୍ତ ଆର୍.କେ. ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଆସିଛନ୍ତି। ଏହି ଟିମ୍ରେ ପୂର୍ବତନ ରେଳ ବିଭାଗର ମୁଖ୍ୟ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ଟ୍ରାଫିକ୍ ଅଫିସର ବିକେ ପାଢ଼ୀ ସାମିଲ ହୋଇଛନ୍ତି। ସେମାନେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ରାୟଗଡ଼ା ପହଞ୍ଚି ପ୍ରଥମେ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଶ୍ରୀ ଶର୍ମା ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିରୀକ୍ଷଣ କରିବା ସହ କେଉଟଗୁଡ଼ା ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତଦନ୍ତ ଆରମ୍ଭ କରିବା ବେଳେ ସେଦିନ ଡ୍ୟୁଟିରେ ଥିବା କର୍ମଚାରୀ ଏବଂ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ଡାକି ପୃଥକ ପୃଥକ ଭାବେ ତଦନ୍ତ କରିଥିଲେ। ପରେ ସିଗ୍ନାଲ ରୁମ୍ ପରିଦର୍ଶନ କରିଥିଲେ।